ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନେ ବାଇଟ୍ ଦେଇକରି କହିଛନ୍ ଯେ କେନ୍ ମାନେ ସେକେଣ୍ଡ କିସ୍ତି, ଯେଟା 2 ନମ୍ବର କିସ୍ତି ପାଇବେ, ଆଉ ସେମାନଙ୍କର ଭିତରେ କିଏ କିଏ କଟିଯିବେ ସେ କଥା କହିଛନ୍। ତ ଆସନ୍ ଆଲୋଚନା କର୍ମା ପେପର ମାଧ୍ୟମରେ। ତ ଯେନ୍ ଆଜ୍ଞା ମାନେ ବି, ଯେନ୍ ସାର୍ ମାନେ ବି ପହଲା କରି ଭିଡ଼ିଓ କେ ଦେଖୁଛନ୍, ଭିଡ଼ିଓ କେ ସ୍କିପ୍ ନି କରବେ ଆଜ୍ଞା, ଫାର୍ଷ୍ଟ ଟୁ ଲାଷ୍ଟ ଦେଖିଲେ ସବୁ ଦେଖିବେ, ସବୁ କିଛି ବୁଝିପାରବେ ଆପଣ। ତ ଆପଣ ମାନକେ ପେପର ମାଧ୍ୟମରେ ସବୁ କିଛି ଜଣାଉଛେ। ତ ଯେନ୍ ସାର୍ ମାନେ ବି ଭିଡ଼ିଓକୁ ପହଲା କରି ଦେଖୁଛନ୍ ମାନେ ଭିଡ଼ିଓ କେ ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ସାର୍। ତ ଚାଲୁନ୍ ଦେଖୁନ୍, ଆରମ୍ଭ କର୍ମା। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷର ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ମିଳି ସାରିଲାଣି। କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ଖୁବଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ପ୍ରସ୍ତୁତ ହେବ। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦେଖନ୍ ଆଜ୍ଞା, ଇ ଜାଗାନେ ଗୋଟେ ବହୁତ ଭୁଲ କରୁଛନ୍ ଆମର ସରକାର। କେତେଟା ଭୁଲ କରୁଛନ୍, କେତେଟା ଖରାପ କରୁଛନ୍, କିଛି ମୁଇଁ ଧ୍ୟାନ ନି ଦେବାର। କିନ୍ତୁ ସେମାନେ ତ ଆମେ ଭେରିଫାଏ କରି କରି ଦଉଛୁ କହିଲେ, ଆର୍ ଅଯୋଗ୍ୟ ହିତାଧିକାରୀ କେନୁ ପଶଲେ ସୁଭଦ୍ରା ଯୋଜନାରେ? ଆର୍ ଅଯୋଗ୍ୟ ହିତାଧିକାରୀ କେନୁ ପଶଲେ ଯେ ସରକାର ଆଉ ଗୋଟେ ଥର ମାନେ ଅଯୋଗ୍ୟ ହିତାଧିକାରୀ କେ ସେକେଣ୍ଡ ନମ୍ବର କିସ୍ତି ନେଇ ଦିଅନ୍ ପରେ ହେନ୍ତା କହୁଛନ୍। ନୂଆ ବର୍ଷରେ ଆସିବ ସୁଭଦ୍ରା ଟଙ୍କା, କୋଟିଏ ଟପିବ ହିତାଧିକାରୀଙ୍କ ସଂଖ୍ୟା। ପୁରୁଣା ବର୍ଷର ଦ୍ୱନ୍ଦ୍ୱ ନୂଆ ବର୍ଷରେ ତୁଟିବ। ନୂଆ ବର୍ଷରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଓଟିପି ସମସ୍ୟା ପାଇଁ ସହାୟତା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରିତ କରିବା ସହ ଜାନୁଆରୀରୁ ସୁଭଦ୍ରା ଟଙ୍କା ଦେବାକୁ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମୋଟ 1 କୋଟି 14 ଲକ୍ଷ ମହିଳା ସୁଭଦ୍ରାରେ କରିଛନ୍ତି ଆବେଦନ। ନୂଆ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସାଜିଥିବା ସୁଭଦ୍ରା ଯେପରି ପ୍ରତିଟି ଗାଁରେ ପହଞ୍ଚିବ, ସେଥିପାଇଁ ସରକାର ତତ୍ପର। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ସହାୟତାରୁ ବଞ୍ଚିତ ନ ହେବେ, ତାହାର ରୋଡ ମ୍ୟାପ ପ୍ରସ୍ତୁତ ହୋଇଛି। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିପାଇଁ ବଣ୍ଡାଘାଟି ବୁଲି ସମୀକ୍ଷା କରିଛନ୍ତି। ଏଟା କନକ ବ୍ୟୁରୋରେ, ମାନେ କନକ ନ୍ୟୁଜରେ ଏଇଟା ବାହାରି, ମାନେ ନ୍ୟୁଜରେ ବାହାରଲାଟା ଆଜ୍ଞା, ସେଟା ଆପଣ ମାନକେ ଜଣାଉଛେ। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ତ ସାର୍ ଆଜ୍ଞା ମାନକେ ନମସ୍କାର। ଏନ୍ତା ଏନ୍ତା ନୂଆ ନୂଆ ସରକାରୀ ଅପଡେଟ ଜାଣବାକେ ହେଲେ ମୋର ଚ୍ୟାନେଲ କେ ମାନେ ସବସ୍କ୍ରାଇବ କରନ୍। ସବସ୍କ୍ରାଇବ କଲେ ଆପଣ ନିଶ୍ଚିତ ଭାବେ ଯେନ୍ ସରକାରୀ ଯୋଜନା ନୂଆ ନୂଆ ଅପଡେଟ ମାନେ ଆପଣ ମାନେ ଆରାମସେ ଜାଣିପାରିବେ। ତ ଧନ୍ୟବାଦ ସାର୍, ନମସ୍କାର ସମସ୍ତଙ୍କୁ।